ଆଗକୁ ରଜ ପରବ ଆସୁଛି। ରଜ ପରବରେ ଆମେ ଓଡ଼ିଶାର ଅଥେଣ୍ଟିକ୍ ପୋଡ଼ ପିଠା ବନେଇବା। ଆପଣମାନେ ତ ଅନେକ ରଙ୍ଗ ପୋଡ଼ ପିଠା ବନେଇଥିବେ। ଆଜି ମୁଁ ଅରୁଆ ଚାଉଳ ଏବଂ ମୁଗ ଡାଲି ଦେଇକି ଏମିତି ପୋଡ଼ ପିଠାଟିଏ ବନେଇବି। ଥରେ ବନେଇକି ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ପୋଡ଼ ପିଠା ରେସିପିଟି ତୁମମାନଙ୍କ ସାଙ୍ଗରେ ସେୟାର କରିବି। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ ଏବଂ ଢେର ସାରା କମେଣ୍ଟ ଏବଂ ସେୟାର କରିବେ। ଭାଗ ମାପ ଠିକ୍ ରଖିବେ। ପ୍ରଥମ ଥରକ ପୋଡ଼ପିଠା ପରଫେକ୍ଟ ବନିବ। ମାପିବା ପାଇଁ ମୁଁ ଗୋଟେ କପ୍ ବ୍ୟବହାର କରିଛି। କପ୍ର ଅଧାଠୁ ଟିକେ ଉପରକୁ ମୁଁ ମୁଗ ଡାଲି ବ୍ୟବହାର କରିଛି। ଓଜନରେ ହେବ 100 ଗ୍ରାମ। ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିକି ନେଇପାରିବେ। ଯେଉଁ କପ୍ରେ କି ଆମେ ମୁଗ ଡାଲି ନେଇଛେ, ସେଇ କପ୍ରେ ମାପିକି ଆମେ ଅରୁଆ ଚାଉଳକୁ ବି ନେବା। ଅରୁଆ ଚାଉଳ ନେବା। ଆମେ ଯେଉଁ ଅରୁଆ ଚାଉଳ କି ଘରେ ପିଠାପଣା କରିଥାଉ, ସେଇ ଅରୁଆ ଚାଉଳକୁ ନେବା। ଆପଣମାନେ ବାସୁମତୀ ଅରୁଆ ଚାଉଳକୁ ମଧ୍ୟ ବ୍ୟବହାର କରିପାରିବେ। ଅରୁଆ ଚାଉଳ ନେବା 225 ଗ୍ରାମ। ଆମେ ନେଇଛେ 100 ଗ୍ରାମ ମୁଗ ଡାଲି, ସେଇ ହିସାବରେ 225 ଗ୍ରାମ ଆମେ ଅରୁଆ ଚାଉଳ ନେବା। ଏବେ ଆମେ ଏଗାକୁ ପାଣି ଦେଇକି ବତୁରିବା ପାଇଁ 2ରୁ 3 ଘଣ୍ଟା ଛାଡ଼ିଦେବା। ଅରୁଆ ଚାଉଳ ଏବଂ ମୁଗ ଡାଲି ଦେଖନ୍ତୁ, ପୁରାପୁରି ବତୁରି ଗଲା। ପାଖାପାଖି ମୁଁ 3 ଘଣ୍ଟା ବତୁରେଇ ନେଇଛି। ହାତରେ ଦଳି ଦେଲେ ମୁଗ ଡାଲି ଏବଂ ଅରୁଆ ଚାଉଳ ପୁରାପୁରି ଗୁଣ୍ଡ ହେଇଯାଉଛି। ଏବେ ଆମେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଡବା ନେବା। ସବୁଠାରୁ ବଡ଼ ଗ୍ରାଇଣ୍ଡିଙ୍ଗ ଡବାକୁ ବ୍ୟବହାର କରିବା। ଏଥିରେ ଏବେ ସବୁତକକୁ ଚାଉଳ ଏବଂ ମୁଗ ଡାଲିକୁ ଟ୍ରାନ୍ସଫର୍ କରିନେବା। ଫ୍ଲେଭର ପାଇଁ ଆମେ ଏଥିରେ ଦୁଇଟି ଗୁଜୁରାତି ଆଡ଼୍ କରିବା। ଆପଣମାନେ ଏଥିରେ ପାନ ମଧୁରୀକୁ ମଧ୍ୟ ଆଡ଼୍ କରିପାରିବେ, ହେଲେ ମୁଁ ସ୍କିପ୍ କରିକି ବନେଇବି। ଯେଉଁ କପ୍ରେ କି ଆମେ ଅରୁଆ ଚାଉଳ ଏବଂ ମୁଗ ଡାଲିକୁ ମାପିକି ନେଇଛେ, ସେଇଥିରେ ଗୋଟେ କପ୍ ଫୁଲ୍ ପାଣି ଆଡ଼୍ କରିକି ଆମେ ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଡବାରେ 1ରୁ 2 ଚାମଚ ପାଣି ନେଇକି ଧୋଇ ଧୁଆ ଅଳ୍ପ ଟିକେ, ଜଷ୍ଟ 2ରୁ 3 ଚାମଚ ହେବ ପାଣି ଧୋଇ ଧୁଆକି ଆଡ଼୍ କରିଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଗୁଡ଼ ନେବା, ଓଜନରେ ହେବ ଆମର 150 ଗ୍ରାମ। ଆପଣମାନେ ଆପଣଙ୍କ ହିସାବରେ ଗୁଡ଼କୁ ବ୍ୟବହାର କରିପାରିବେ। ଯେଉଁ ପରିମାଣରେ ଆପଣମାନେ ମିଠା ଖାଆନ୍ତି, ସେ ହିସାବରେ ଗୁଡ଼କୁ ଆଡ଼୍ କରିବେ। ଆପଣମାନେ ଗୁଡ଼ ବଦଳରେ ଏଥିରେ ଚିନିକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଯେଉଁ ଗୁଡ଼ ତାଟିଆରେ ଲାଗିକି ରହିଲା, 2 ଚାମଚ ପାଖାପାଖି ପାଣି ଦେଇକି ତାକୁ ଧୋଇ ଧୁଆକି ଆଡ଼୍ କରିଦେବା। ଏବେ ଗୁଡ଼କୁ ଆଣ ସହିତ ଭଲକି ଆମେ ମିକ୍ସ କରିନେବା ଏବଂ ଏଥିରେ ଏବେ ଆମେ ଫାଳେ କଟା ନଡ଼ିଆକୁ ଆଡ଼୍ କରିଦେବା। ଏବେ ଗୋଟେ କଢ଼ା ନେବା। ଆପଣମାନେ କୁକରରେ ମଧ୍ୟ ଏଇ ପୋଡ଼ ପିଠାକୁ ବନେଇ ପାରିବେ, ହେଲେ ମୁଁ ଗୋଟେ କଢ଼ା ବ୍ୟବହାର କରିଛି। କଢ଼ାର ତଳେ ଆମେ କଦଳୀ ପତ୍ରକୁ ଭଲ ଭାବରେ ସେଟ୍ କରିଦେବା। ହେଲେ ଆପଣମାନେ କଦଳୀ ପତ୍ରକୁ ଫାଷ୍ଟ ଟିକେ ନିଆଁରେ ସେକିଦେବେ, ହେଲେ ଅଟୋମେଟିକ୍ ସେଟ୍ ହେଇଯିବ। ମୁଁ ଗରମ କଢ଼ା ଉପରେ ଦେଇକି ସେଟ୍ କରିଦେଲି। ଏବେ ଏଥିରେ ଦେଶୀ ଗୁଆ ଘିଅ ଆମେ 2ରୁ 3 ଚାମଚ ଏଡ଼୍ କରିଦେବା ଏବଂ ତା ଉପରେ ଆଣ ତକକୁ ଦେଇଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଆଣକୁ ଦେବା ଏବଂ ଝଟାପଟ ଢାଙ୍କୁଣୀ ଲଗେଇଦେବା। ଢାଙ୍କୁଣୀ ଲଗେଇବା ଯେମିତିକି ଭିତରର ଧୂଆଁ ବାହାରକୁ ଯେମିତି ନ ବାହାରେ। 7 ମିନିଟ୍ କୁକ୍ ହେବା ପରେ ଏବେ ଢାଙ୍କୁଣୀ ଖୋଲିଦେବା ଏବଂ କିଛିକା ମୁଁ ବଡ଼ କଟା ନଡ଼ିଆକୁ ରଖିଥିଲି, ତାକୁ ଉପରେ ଦେବା ଏବଂ କାଜୁ କିଛିକା ଏଡ଼୍ କରିଦେବା ଆଉ ନଡ଼ିଆ କଟା କିଛିକା ଏଡ଼୍ କରିଦେବା। ଆପଣମାନେ ଏଥିରେ ଚିନାବାଦାମକୁ ମଧ୍ୟ ଏଡ଼୍ କରିପାରିବେ। ଏବେ ଆମେ ସବୁତକ ଏଡ଼୍ କରିସାରିବା ପରେ ଭଲ ଭାବରେ ଢାଙ୍କୁଣୀ ଲଗେଇବା। ଏବେ ଆଉ ଅଧଘଣ୍ଟେ ପରେ ଢାଙ୍କୁଣୀ ଖୋଲିଦେବା ଏବଂ ଦେଖିବା ଆମର ପୋଡ଼ ପିଠା କୁକ୍ ହେଇଛି କି ନା ନାହିଁ। ଗୋଟେ ଛୁରୀ ସାହାଯ୍ୟରେ ଚାରିକଡ଼େ ଏଇ ଟାଇପ୍ର ଲଗେଇକି ଦେଖିବା। ଦେଖନ୍ତୁ, ପିଠା ଆମର ଟୋଟାଲି କଞ୍ଚା ନାହିଁ। ଏବେ ଆଉ ଢାଙ୍କୁଣୀ ଲଗେଇକି ଆଉ 10 ମିନିଟ୍ କୁକ୍ ହେବା ପାଇଁ ଦେବା। ଟୋଟାଲି ଆମର ଏହି ପିଠା କୁକ୍ ହେବା ପାଇଁ 45 ମିନିଟ୍ ସମୟ ଲାଗିଲା ଏବଂ ପିଠାକୁ ଭଲ ଭାବରେ ଥଣ୍ଡା କରିନେବା ଆଉ ଏ ଟାଇପ୍ର ପିସ୍ କରିନେବା। ପୋଡ଼ ପିଠା ବନେଇବା ପାଇଁ ଅଧିକ ଟେନସନ୍ ଲାଗିବନି, ଝଟାପଟ ବନିଯିବ ପୋଡ଼ ପିଠା।
ଯାହାକି ଜଷ୍ଟ କୁକ୍ ହେବା ପାଇଁ ଯେତିକି ସମୟ ଲାଗିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଏବଂ ପୁରାପୁରି ତୁଳା ପରିକା ନରମ ବନିବ। ମୁଁ ଏହି ପୋଡ଼ ପିଠାରେ ମୁଗ ଡାଲିକୁ ବ୍ୟବହାର କରିଛି। ଆପଣମାନେ ବିରିରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଆମର ପୋଡ଼ ପିଠା ପୁରାପୁରିକା ତୁଳା ପରିକା ନରମ ବନିଛି ଏବଂ ଖାଇବା ପାଇଁ ମଧ୍ୟ ଭାରି ଟେଷ୍ଟି ଲାଗୁଥିଲା।